ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମେ ନେଇ ଆସିଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା।
ଅଗଷ୍ଟ 1 ବା ଆଜିଠାରୁ ବଦଳୁଛି ପାଞ୍ଚଟି ନିୟମ। ପ୍ରଥମେ ତ ୟୁପିଆଇରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆପଣ ଦୈନିକ 50 ଥର ବାଲାନ୍ସ ଚେକ୍ କରିପାରିବେ, ତାଠୁ ଅଧିକ କରିପାରିବେ ନାହିଁ। ତା ସହିତ ମଧ୍ୟ ଏଥର ଏଲପିଜି ସିଲିଣ୍ଡର ମୂଲ୍ୟ 33 ଟଙ୍କା ହ୍ରାସ ପାଇଛି। ତା ସହିତ ଆଉ ଗୋଟେ ବଡ଼ ଖବର, ଏଥର ଫ୍ଲାଇଟ୍ରେ ଯେଉଁ ବୀମା ଥିଲା, ବୀମା ଦୁର୍ଘଟଣାରେ 1 କୋଟି ମିଳୁଥିଲା, ସେ ବୀମା ଟୋଟାଲ ବନ୍ଦ ହୋଇଯିବ। କ୍ରେଡିଟ୍ କାର୍ଡରେ କୌଣସି ବୀମା ଆଉ ମିଳିବ ନାହିଁ। ଆଉ ଗୋଟେ ମଧ୍ୟ ବଡ଼ ଖବର ହୋଇଛି, ଏଥର ପ୍ରତ୍ୟେକ ପେମେଣ୍ଟ ପରେ ଆପଣଙ୍କୁ SMS ମାଧ୍ୟମରେ ନୋଟିଫିକେସନ ଆସିବ କେତେ ବାଲାନ୍ସ ଅଛି। ଏହା ମଧ୍ୟ ପ୍ରତିଟି ବ୍ୟାଙ୍କରେ ଲାଗୁ ହେବ। ଆଉ ତା ସହିତ ମଧ୍ୟ ଏଥର ଆପଣଙ୍କ EMI ମଧ୍ୟ କମିବ। ଯେହେତୁ RBI ଏଥର ରେପୋ ରେଟ୍ ହ୍ରାସ କରିଛି, EMI home loan ଏଥର ମଧ୍ୟ ଆଗକୁ କମିବ। ପରବର୍ତ୍ତୀ ଖବର ହେଉଛି, ବ୍ଲକ କର୍ମଚାରୀଙ୍କର ବନ୍ଦ ହେଲା ଦରମା। ଏମର୍ଜେନ୍ସିରେ ଅଫିସ ନ ଆସିବାରୁ କାର୍ଯ୍ୟାନୁଷ୍ଠାନ ନେଲେ କଲେକ୍ଟର। ଏଥର ମୁଖ୍ୟମନ୍ତ୍ରୀ କହିଛନ୍ତି, କୌଣସି ଦୁର୍ନୀତି ଚାଲିବ ନାହିଁ ଓଡ଼ିଶାରେ। ସମ୍ପୂର୍ଣ୍ଣ ଏଥର ଯେଉଁ ଅଫିସର ମାନେ ଏମିତି କାମ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲଗାଣ ବର୍ଷାକୁ ଲକ୍ଷ୍ୟ କରି ସମସ୍ତଙ୍କ ଛୁଟି ବାତିଲ ଥିଲା। ଏମର୍ଜେନ୍ସିରେ ଅଫିସ ନ ଆସିବାରୁ ଅଭିଯୋଗ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 26 ତାରିଖରେ ଶନିବାର ପ୍ରବଳ ବର୍ଷା ଯୋଗୁଁ କର୍ମଚାରୀ ଛୁଟି ବାତିଲ କରାଯାଇଥିଲା। ତେବେ ବ୍ଲକକୁ କୌଣସି କର୍ମଚାରୀ ଆସିନଥିବା ଦର୍ଶାଯାଇଥିଲା। ଦରମା ଏବେ ବନ୍ଦ ହୋଇଛି ଆଉ ଅଭିଯୋଗ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ବୈତରଣୀରେ ପାଣି କମିଲା, ହେଲେ ଭଦ୍ରକବାସୀ ଦୁର୍ଦ୍ଦଶାରେ କମିଲା ନାହିଁ। ତେବେ ଲଗାତାର ବର୍ଷା ଫଳରେ ବନ୍ୟା ସ୍ଥିତି ଉପୁଜିଥିଲା। ଭଦ୍ରକ, ବାଲେଶ୍ୱର ଆରମ୍ଭ କରି 85 ଗାଁଟି ଉବୁଟୁବୁ ହୋଇଥିଲା। ବହୁ ବିଭିନ୍ନ ପ୍ରକାର ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେପଟେ ରିଲିଫ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟା ଚାଲିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଭଦ୍ରକବାସୀଙ୍କ ଦୁର୍ଦ୍ଦଶା କମିନି। ଭଦ୍ରକ ଜିଲ୍ଲା ଆରଡ଼ିଠାରୁ ମତ ଭୟ ଧାନକଣିଆ ମୁଖ୍ୟ ରାସ୍ତାରେ ଆରଡ଼ି ବାଇପାସ୍ ନିକଟସ୍ଥ ଗୋସରାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଫଳରେ ରାସ୍ତାରେ ଯାତାୟାତ ଅସୁବିଧା ହେଉଛି। ଲୋକମାନେ ଭଲ ପାଣି ମଧ୍ୟ ପିଇ ପାରୁନାହାନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ଶେଷରେ ମଧ୍ୟ ଏହି ବାଟ ଦେଇକି ଯାଉଛନ୍ତି। ପରବର୍ତ୍ତୀ ଖବର ରହୁଛି, ବନ୍ଦ ହୋଇଯିବ ରାସନ କାର୍ଡ। ଯଦି ଆପଣଙ୍କର ରାସନ କାର୍ଡ ଅଛି, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସରକାର କରିଛନ୍ତି, ଏପର୍ଯ୍ୟନ୍ତ eKYC ଯେଉଁମାନେ କରିନାହାନ୍ତି, ତାଙ୍କୁ 3 ମାସର ଆଉ ରାସନ ମିଳିବ ନାହିଁ। ସରକାର ସେବାରୁ ସେମାନେ ମଧ୍ୟ ବଞ୍ଚିତ ହେବେ। ଏପର୍ଯ୍ୟନ୍ତ ରାଜ୍ୟରେ 20 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ତାଙ୍କ ଭିତରୁ ମୃତ ବ୍ୟକ୍ତି 5 ଲକ୍ଷଙ୍କର ନାଁ ମଧ୍ୟ କଟାଯାଇଛି। ଆଉ କିଛି ମଧ୍ୟ ଅଣଦେଖା କରୁଛନ୍ତି, ତାଙ୍କୁ ଆଉ ସରକାରୀ ସୁବିଧା ମିଳିବ ନାହିଁ। ଖାଲି ରାସନ କାର୍ଡରେ ଚାଉଳ ମିଳିବା କଥା ନୁହେଁ, ରାସନ କାର୍ଡରେ ଆପଣଙ୍କୁ ସରକାର ବିଭିନ୍ନ ଯୋଜନା ମଧ୍ୟରେ ସାମିଲ ହୁଅନ୍ତି, ଆଉ ସେମାନେ ସାମିଲ ମଧ୍ୟ ହୋଇପାରିବେ ନାହିଁ। ତୁରନ୍ତ ଆପଣମାନେ ଯଦି eKYC କରିନାହାନ୍ତି, ଜନସେବା କେନ୍ଦ୍ରକୁ ଯାଇ କରିନିଅନ୍ତୁ। ତା ସହିତ ଆଉ ଗୋଟେ ବଡ଼ ଖବର, କଲେଜକୁ ଆଇସିସି ଚଡ଼କ, କର୍ମଚାରୀଙ୍କର ଦରମା ବନ୍ଦ। ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାସେ ଭିତରେ ସବୁ ରାଜ୍ୟରେ ଆଇସିସି କମିଟି ଗଠନ କରିବା ପାଇଁ ଟାର୍ଗେଟ ରଖାଯାଇଛି। ଯେଉଁମାନେ ଭୁଲ ଅଭିଯୋଗ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ କିଛି ପିଲା ଅଛନ୍ତି, ଭୁଲ ଅଭିଯୋଗ କରୁଛନ୍ତି, ପୋସ୍କୋ ଆକ୍ଟ ଅନୁସାରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋସ୍କୋ ଆକ୍ଟ ବାବଦରେ ଲୋକସେବା ଭବନ ଆରମ୍ଭ ହୋଇଥିବା ସଚେତନ କାର୍ଯ୍ୟକ୍ରମ ଆଗକୁ ବ୍ଲକ ସ୍ତରରେ ମଧ୍ୟ ହେବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଅପଡେଟ୍। ବାଦ ପଡ଼ିଯିବେ 2 ଲକ୍ଷ, କିନ୍ତୁ 2 ଲକ୍ଷ ଏବେ ସେମାନେ ବାଦ ପଡ଼ିବେ ନାହିଁ, ମନରେ ଆଶଙ୍କା କରନ୍ତୁ ନାହିଁ। ତେବେ ସରକାର କହିଛନ୍ତି ଯେ ସେମାନେ ଯଦି 2 ଲକ୍ଷ ଭିତରେ, ତାଙ୍କ ଭିତରେ ଯଦି କିଛି ଯୋଗ୍ୟ ହିତାଧିକାରୀ ଥିବେ, ନିଶ୍ଚିତ ତାଙ୍କର ଟଙ୍କା ମିଳିବ। ସମ୍ବଲପୁର IIM college student ମଧ୍ୟ ଏ ନେଇ କିଛି ଭେରିଫିକେସନ କରିଛନ୍ତି। ତେବେ କୁହାଯାଉଛି, ନିକଟସ୍ଥ ବ୍ୟାଙ୍କ ଶାଖାରେ ଆପଣମାନେ ମଧ୍ୟ ୱାଲେଟ୍ ଖୋଲି ଦିଅନ୍ତୁ, ଯାହାଫଳରେ ଆପଣ ଯଦି ଯୋଗ୍ୟ ଥିବେ, ଆପଣଙ୍କର ଡିଟେଲ ତଥ୍ୟ ମଧ୍ୟ ସରକାର ପାଖକୁ ଯାଉଛି, ଯାହାଫଳରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ଏପଟେ ସରକାର ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଜୟପୁର ସ୍ଥିତ ଏଥର ସୁଭଦ୍ରା ଟଙ୍କା ମଧ୍ୟ ମିଳିବ। ରକ୍ଷାବନ୍ଧନ ଅଗଷ୍ଟ 9 ତାରିଖରେ ମିଳିବ। ତେବେ 21 ବର୍ଷ ଯେଉଁମାନଙ୍କୁ ହେଇଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ପୁଣି ପୋର୍ଟାଲ ଖୋଲା ହେଲାଣି ସୁଭଦ୍ରା ଯୋଜନାରେ, ଏଥର ସମସ୍ତେ ଆବେଦନ କରିପାରିବେ। ଆଉ ଗୋଟେ ବଡ଼ ଖବର, ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ଆଉ ମାତ୍ର ଗୋଟିଏ ଦିନ ହାତରେ, ଆଉ ଆଗାମୀ 2 ତାରିଖରେ ମିଳିବ ପିଏମ୍ କିଷାନ ଟଙ୍କା। ଏନେଇ କୋଟି କୋଟି ଚାଷୀ ଅପେକ୍ଷା କରିଛନ୍ତି। ତେବେ ରାଜ୍ୟରେ ଏବେ ପାଖାପାଖି ମଧ୍ୟ କୋଟି ଚାଷୀ ଅପେକ୍ଷା କରିଛନ୍ତି ଏବଂ ତା ସହିତ ମଧ୍ୟ ସମସ୍ତଙ୍କ ମୁହଁରେ ହସ ଭରିବ, ସମସ୍ତ ମୁହଁରେ ଉତ୍ସାହ ମଧ୍ୟ ବଢି ଚାଲିଛି। ଯେଉଁମାନେ eKYC କରିନାହାନ୍ତି, ତୁରନ୍ତ eKYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଦୁଇଟି କିସ୍ତି ମଧ୍ୟ ମିଳିବ। 19ତମ କିସ୍ତି ଯେଉଁମାନଙ୍କୁ ମିଳିଲାନି, ତାଙ୍କୁ ମିଳିଯିବ। ଏନେଇକି ସରକାର କହିଛନ୍ତି, pmkisan.gov.in ଯାଇ ଆପଣ 20ତମ କିସ୍ତି ମଧ୍ୟ ଯାଞ୍ଚ କରିପାରିବେ।
ପରବର୍ତ୍ତୀ ଖବର ରହୁଛି ସୁନା ଦରକୁ ନେଇ ବଡ଼ ଅପଡେଟ୍। ଲଗାତାର ସୁନା ଦର ବଢ଼ିବା ପରେ ଏବେ ସୁନା ଦର ହ୍ରାସ ପାଇଛି। ଦିଲ୍ଲୀରେ 24 କ୍ୟାରେଟ 10 ଗ୍ରାମ ପିଛା 210 ଟଙ୍କା ହ୍ରାସ ପାଇଥିବା ବେଳେ ସେହି ସମୟରେ ମଧ୍ୟ 22 କ୍ୟାରେଟରେ ମଧ୍ୟ 200 ଟଙ୍କା ହ୍ରାସ ପାଇଛି। ତେବେ ଟୋଟାଲ ଏବେ ରହିଛି କହିବାକୁ ଗଲେ 91,650 ଟଙ୍କା 22 କ୍ୟାରେଟ ଏବଂ 24 କ୍ୟାରେଟର ମୂଲ୍ୟ 99,970 ଟଙ୍କା ରହିଛି। କେତେବେଳେ ଲକ୍ଷେ ଅତିକ୍ରମ କରୁଛି, କେତେବେଳେ ଲକ୍ଷେ ତଳକୁ ମଧ୍ୟ ଖସୁଛି। ତେବେ ଲଗାତାର ଏଭଳି ହେଲା ପରେ ଲୋକମାନେ ମଧ୍ୟ ସୁନା କିଣିବା ପାଇଁ ଡରୁଛନ୍ତି। 100 200 ମଧ୍ୟ ସୁନା ଦର ହ୍ରାସ ପାଉଛି, କିନ୍ତୁ ବଢ଼ିଲା ବେଳେ ଏକାବେଳେ 1000 1500 ଟଙ୍କା ବଢୁଛି, ଯାହାଫଳରେ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ସୁନା କିଣିବା ପାଇଁ। ପରବର୍ତ୍ତୀ ଖବର ହେଉଛି ଏକ ଚାଞ୍ଚଲ୍ୟକର ଖବର। ବିବାଦରେ ଏବେ ଯୋଉ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୁଖ୍ୟମନ୍ତ୍ରୀ ମୋହନଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ରାଜ୍ୟ ନୂଆ ସରକାରଙ୍କୁ ଅଡୁଆ ବଢିବାରେ ଲାଗିଛି। ଧାନ ବିକ୍ରି, ଆଳୁ ଆମଦାନୀ ବିବାଦରେ କୃଷ୍ଣ ପୁଣି ବଦନାମ ହୋଇଛନ୍ତି। ଜମି କିଣାରେ ଠକେଇ ଅଭିଯୋଗ ପରେ ଅକଳରେ ପଡ଼ିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେବେ ଜମିକୁ ନେଇ ଠକାମିର ଶିକାର ହୋଇଛନ୍ତି ଆଣିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ଅଭିଯୋଗ ପରେ ଜଣେ ଗିରଫ ବି ହୋଇଛନ୍ତି। ହେଲେ ଜମି କିଣିବାକୁ ମନ୍ତ୍ରୀ ଦେଇଥିବା ଅଗ୍ରିମ ଅର୍ଥ ବଢ଼ାଇଛି ସମସ୍ୟା। ବିଧାନସଭାରେ ନିର୍ବାଚନ ବେଳେ ସତ୍ୟପାଠରେ ମିଛ କହିଥିବା ଆସିଲାଣି ଅଭିଯୋଗ। ମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ 2021ରେ ଜମି କିଣିବା ପାଇଁ ସେ 25 ଲକ୍ଷ ଟଙ୍କା ଦେଇଥିଲେ। ତେବେ କୁହାଯାଉଛି ବେଆଇନ ଜମି ହୋଇଥିବାରୁ ରେଜିଷ୍ଟ୍ରେସନ ହୋଇପାରିନଥିଲା, ଯାହାଫଳରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ କିଛି ଏଫଆଇଆର ଦେଇଥିଲେ, ଯାହାଫଳରେ ଜଣେ ଲୋକ ମଧ୍ୟ ଧରା ପଡ଼ିଛି। ତେବେ ମନ୍ତ୍ରୀ 2019ରେ 2021 ମଧ୍ୟରେ ତାଙ୍କ ପାଖରେ 7,35,000 ଟଙ୍କା ଥିଲା, କିନ୍ତୁ 25 ଲକ୍ଷ ଟଙ୍କା ଦେଲେ କେମିତି, କୁଆଡୁ ଆସିଲା, ସେ ନେଇକି ମଧ୍ୟ ତନାଘନା ଚାଲିଛି। ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଞ୍ଚ ଚଳାଇବେ ବୋଲି କୁହାଯାଉଛି। ଆଉ ଗୋଟେ ଚାଞ୍ଚଲ୍ୟ ଖବର ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସବୁ କର୍ମଚାରୀଙ୍କର ହେବ ପରିସ୍ରା ଯାଞ୍ଚ। ଆପଣମାନେ ଭାବିବେ କଣ ପାଇଁ କି? ତେବେ ଉଦୟଗିରି RWSS କନିଷ୍ଠ ଯନ୍ତ୍ରୀଙ୍କୁ ପିଅନ ପରିସ୍ରା ପିଆଇବା ଘଟଣା, ଯାହାଫଳରେ ତୁରନ୍ତ ସେ ଲ୍ୟାବରେ ଚେକ୍ କରିଥିଲେ, ଦେଖିଲା ପରିସ୍ରା ଥିଲା। ତେବେ କୁହାଯାଉଛି ଯେ ସମସ୍ତ କର୍ମଚାରୀଙ୍କର ହେବ ପରିସ୍ରା ନମୁନା, କାହିଁକି ନା RWSS ର ନୂଆ କାର୍ଯ୍ୟ କନିଷ୍ଠ ଯନ୍ତ୍ରୀ ନୂଆ ନିଯୁକ୍ତି ପାଇଥିଲେ। 22 ତାରିଖରେ ସେ ଏବେ ପାଇଥିଲେ ନିଯୁକ୍ତି। ତା ସହିତ ମଧ୍ୟ 23 ତାରିଖ ରାତ୍ରି 10ଟାରେ ଯନ୍ତ୍ରୀଙ୍କ ବାସଭବନ କାର୍ଯ୍ୟାଳୟ ଖଲାସ କରୁଥିବା ବେଳେ ଶିବନାରାୟଣ ନେଇ ଖାଇବାକୁ ଦେଇଥିଲେ। ତାଙ୍କ ବୋତଲ ଆଣି ଯନ୍ତ୍ରୀଙ୍କୁ ପିଇବା ପାଇଁ ପାଣି ଦେଇଥିଲେ। ତେବେ ପିଇବା ପରେ ପରିସ୍ରା ସନ୍ଦେହ ହୋଇଥିଲା, ଲ୍ୟାବ୍ ଟେଷ୍ଟ ହୋଇଥିଲା, ତାପରେ ପରିସ୍ରା ଜଣାପଡ଼ିଥିଲା। ପାଖାପାଖି ମଧ୍ୟ ସେ ସମସ୍ତଙ୍କୁ ପଚାରିଥିଲେ, କେହି ମାନିନଥିଲେ। ତୁରନ୍ତ ଏବେ ସମସ୍ତର ପରିସ୍ରା ମଧ୍ୟ ଚେକ୍ ହେବ। ଏଭଳି କାଣ୍ଡ କିଏ ରଚାଇଛି? ପରବର୍ତ୍ତୀ ଖବର ରହୁଛି 40,000 ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କୁହାଯାଉଛି ଯେ ଆଉ ଏଥର ଦାଦନ ଖଟିବା ପାଇଁ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ଏକ୍ସ ପୋଷ୍ଟରେ ସୂଚନା ଦେଇଛନ୍ତି ଯେ ସରକାର ପ୍ରଥମ ବର୍ଷରେ 28,000 ଚାକିରି ପ୍ରଦାନ କରିସାରିଛନ୍ତି। ଦ୍ୱିତୀୟ ବର୍ଷରେ 40,000 ନିଯୁକ୍ତି ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ସୁଶାସନ ଅବସରରେ ଘୋଷଣା କରିଛନ୍ତି, ଆଗାମୀ 2 ବର୍ଷ ଭିତରେ 75,000 ସରକାରୀ ପଦବୀ ପୂରଣ କରାଯିବ। ପୂର୍ବତନ ସରକାର ପ୍ରାୟ 1.5 ଲକ୍ଷ ପଦବୀ ଖାଲି ରହିଥିଲା, ଯାହାକୁ ବର୍ତ୍ତମାନ ସରକାର ପୂରଣ କରିବା ପାଇଁ ଦ୍ରୁତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ଆଉ 20,000 ଶିକ୍ଷକ ପଦବୀ ପୂରଣ କରାଯିବ। ଆଉ 40,000 ନିଯୁକ୍ତି ଟୋଟାଲ ଦିଆଯିବ ବୋଲି କୁହାଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଶାସନ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବ। ରାଜ୍ୟରେ ବେକାର ସମସ୍ୟା ମଧ୍ୟ ହଟିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର ହେଉଛି ରଥ କାଠ ଅଭାବକୁ ପୂରଣ କରିବ ଜଗନ୍ନାଥ ବାଟିକା। ନିମାପଡ଼ାରେ 105 ଏକର ସରକାରୀ ଜମି ଚିହ୍ନଟ, ପ୍ରତି ପଞ୍ଚାୟତରେ ହେବ ଜଗନ୍ନାଥ ବାଟିକା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। ରଥ କାଠ ଅଭାବକୁ ପୂରଣ କରିବ ଜଗନ୍ନାଥ ବାଟିକା। ନିମାପଡ଼ାରେ 105 ଏକର ଜମି ଚିହ୍ନଟ ମଧ୍ୟ ହୋଇଛି। ପରବର୍ତ୍ତୀ ଖବର ରହୁଛି ରାଜ୍ୟରେ 30ଟି ଜିଲ୍ଲାରେ ହେବ 38ଟି ମଡେଲ ମଣ୍ଡି। ଏନେଇକି ସୂଚନା ଦେଲେ ମନ୍ତ୍ରୀ। ଆବଶ୍ୟକତା ଦେଖି ବଡ଼ ଜିଲ୍ଲାରେ ଦୁଇଟି ମଣ୍ଡି ହେବ। ମଡେଲ ମଣ୍ଡିରେ ରହିବ ବିଶ୍ରାମାଗାର, ଟିଫିନ ସେଣ୍ଟର, ପାନୀୟ ଜଳ, ଶୌଚାଳୟ, ପାର୍କିଂ ସୁବିଧା ମଧ୍ୟ ରହିବ। ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିବା କହିଛନ୍ତି ସମବାୟ ମନ୍ତ୍ରୀ। ପରବର୍ତ୍ତୀ ଖବର ହେଉଛି ରତ୍ନ ଭଣ୍ଡାରକୁ ନେଇ ବଡ଼ ଅପଡେଟ୍। ରତ୍ନ ଭଣ୍ଡାର କେବେ ରତ୍ନ ଗଣନା ହେବ, ସେ ନେଇକି ଅପେକ୍ଷା କରିଛନ୍ତି। ଗଣତି ମଣତି କେବେ ହେବ, ଲୋକ ଅପେକ୍ଷା କରିଛନ୍ତି। ଦୁଇ ଜଣ ଏକ୍ସପର୍ଟଙ୍କ ନାମ ଦେଇଛନ୍ତି ଆରବିଆଇ। ଖୁବ୍ ଶୀଘ୍ର ଗଠନ ହେବ ପରିଚାଳନା କମିଟି। 2024 ଜୁଲାଇ 14 ତାରିଖରେ ଶ୍ରୀମନ୍ଦିରର ଭିତର ବାହାର ରତ୍ନଭଣ୍ଡାର ଖୋଲାଯାଇଥିଲା। ରତ୍ନ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମକୁ ସ୍ଥାନାନ୍ତର କରାଯାଇଥିଲା। 17 ଡିସେମ୍ବର 2024ରେ ମରାମତି କାର୍ଯ୍ୟ ପାଇଁ ଆରମ୍ଭ ହୋଇଥିଲା। 6 ମାସ ଧରି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଜାରି ରହିଥିଲା। ମହାପ୍ରଭୁଙ୍କର ନୀତିକାନ୍ତି, ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସମୟରେ ମରାମତି କାର୍ଯ୍ୟ ମଧ୍ୟ ବନ୍ଦ ରଖାଯାଇଥିଲା। ଏବେ ଶ୍ରୀମନ୍ଦିର ଭିତର ବାହାର ରତ୍ନଭଣ୍ଡାର ମରାମତି ସଂରକ୍ଷଣ କାର୍ଯ୍ୟ ଶେଷ ହୋଇଛି। ଭିତର ରତ୍ନଭଣ୍ଡାର ନଷ୍ଟ ହୋଇଥିବା ପଥର ଗୁଡ଼ିକୁ ମଧ୍ୟ ବଦଳାଯାଇଛି। ବାହାର ରତ୍ନଭଣ୍ଡାର ବ୍ରହ୍ମାଟି କାଠରେ ମଧ୍ୟ କବାଟ ଲଗାଇଥିବା ବେଳେ ଖୁବ୍ ଶୀଘ୍ର ରୂପା ଛାଉଣି କରାଯିବ। ସେପରି ରତ୍ନ ଭଣ୍ଡାର କବାଟକୁ ସୁନା ଛାଉଣି ମଧ୍ୟ କରାଯିବ। ରତ୍ନ ଭଣ୍ଡାର ଛଅଟି ତାଲା ମଧ୍ୟ ପଡ଼ିଛି। ତେବେ ଚାବି ଗୁଡ଼ିକ ଭଣ୍ଡାର ମେକଅପ୍ ଗଜପତି ପ୍ରତିନିଧି ଏବଂ ଭଣ୍ଡାର ମେକଅପ୍ ପାଖରେ ରହିଛି। ଭିତର ଓ ବାହାର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ। ରତ୍ନଭଣ୍ଡାରରେ ସ୍ଥାୟୀ ମରାମତି ସଂରକ୍ଷଣ କାର୍ଯ୍ୟ ମଧ୍ୟ କରାଯାଉଛି।
ପରବର୍ତ୍ତୀ ଖବର ରହିଛି, ପର୍ଯ୍ୟଟକଙ୍କ ପାଇଁ ବଡ଼ ଖୁସି ଖବର। ଏଥର ଆଜିଠୁ ଖୋଲିଲା ଜାତୀୟ ଉଦ୍ୟାନ। ଦୀର୍ଘ 3 ମାସ ହେଲାଣି ବନ୍ଦ ଥିଲା ଭିତରକନିକା। ପର୍ଯ୍ୟଟନ ସମୟରେ ଭିତରକନିକା ବନ୍ଦ ରହିଥିଲା। ଏଥର କୁହାଯାଉଛି ଯେ ଆଜିଠୁ ଖୋଲାଯିବ ଏବେ ଭିତରକନିକା। ପର୍ଯ୍ୟଟକ, ଗବେଷକ ପ୍ରକୃତିକୁ ଭଲ ପାଉଥିବା ମିନି ଆମାଜନ ଭିତରକନିକା ଶୋଭାକୁ ପୁନର୍ବାର ଉପଭୋଗ କରିବେ। ପ୍ରଥମ ଥର ପର୍ଯ୍ୟଟକଙ୍କ ପାଇଁ ଚାଲିବ ଚାରୋଟି ବ୍ୟାଟେରୀ ଚାଳିତ ଗାଡ଼ି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ସମେତ ଛଅଟି ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଆନୁଷଙ୍ଗିକ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ ବୈଠକରେ ରେଳ ମନ୍ତ୍ରାଳୟର ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏହିସବୁ ପ୍ରକଳ୍ପ ପାଇଁ 11,169 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର ହେଉଛି, ଟ୍ୱିନ୍ ସିଟିରେ ନିଷିଦ୍ଧ କଫ୍ ସିରପ୍ ଏବେ ଧରାପଡ଼ିଛି। କ୍ରାଇମବ୍ରାଞ୍ଚ ଏସଟିଏଫ୍ ମିଳିତ ଚଢ଼ାଉ, 1 କୋଟି ଟଙ୍କାର ମଧ୍ୟ କଫ୍ ସିରପ୍ ଜବତ। ଯାହାଫଳରେ କଫ୍ ସିରପ୍ ଖାଲି କାଶ ପାଇଁକି ନୁହେଁ, ନିଶାରେ ମଧ୍ୟ ବ୍ୟବହାର କରନ୍ତି କିଛି ଲୋକ, ଯାହାଫଳରେ ସେମାନେ ବିଭିନ୍ନ ପ୍ରକାର କ୍ରାଇମ୍ ମଧ୍ୟ କରନ୍ତି। ତେବେ ଗଳିକନ୍ଦିରେ ବିକ୍ରି ହେଉଥିଲା କଫ୍ ସିରପ୍, ନିଶାଡି ମାନେ ମନ ଇଚ୍ଛା ବ୍ୟବହାର କରୁଥିଲେ। ଖବର ପରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଚଢ଼ାଉ କରି 1 କୋଟି ଟଙ୍କାର କଫ୍ ସିରପ୍ ଜବତ କରିଛି। ଜବତ ହୋଇଥିବା କଫ୍ ସିରପକୁ ବିକ୍ରି କରି ସରକାର ମାସେ ତଳେ ବ୍ୟାନ୍ କରିଥିଲେ। ଏହି ଘଟଣା ଛଅ ଜଣ ବ୍ୟବସାୟୀକୁ ଏସଟିଏଫ୍ ଧରାଧରି କରି ପଚରା ଉଚରା କରୁଛି। ଏମାନଙ୍କ ମଧ୍ୟରୁ ଦୁଇ ଜଣ ଔଷଧ ବ୍ୟବସାୟୀ ମଧ୍ୟ ଏସଟିଏଫ୍ କହିଛି। ପରବର୍ତ୍ତୀ ଖବର ହେଉଛି, ଆସୁନି ସରକାରୀ ଅନୁଦାନ, ବଢୁଛି ଅସନ୍ତୋଷ। ଷ୍ଟାଇପେଣ୍ଡ ଅପେକ୍ଷାରେ 50,000 ଆଦିବାସୀ ପିଲା। ସରକାର ଅନୁଦାନ ଦେଇନଥିବାରୁ ପ୍ରି ମେଟ୍ରିକ ଏବଂ ପୋଷ୍ଟ ମେଟ୍ରିକ ପ୍ରାୟ 50,000 ଛାତ୍ରଛାତ୍ରୀ ଷ୍ଟାଇପେଣ୍ଡ ପାଇନାହାନ୍ତି। ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ପାଉଥିବା ଷ୍ଟାଇପେଣ୍ଡ ବ୍ୟବସ୍ଥା ଉଚ୍ଛେଦ ହୋଇଥିବାରୁ ଅନ୍ୟାନ୍ୟ 13,000 ଛାତ୍ରଛାତ୍ରୀ ଏଥିରୁ ବାଦ ପଡ଼ିବେ। ତେବେ ସରକାର ଗରିବ ଆଦିବାସୀ ମାଗଣାକୁ ପାଠ ପଢ଼ାଇବା ସହିତ ଷ୍ଟାଇପେଣ୍ଡ ପ୍ରଦାନ କରି ଆସୁଥିଲେ। ଗତ ଶିକ୍ଷାବର୍ଷରୁ ଏହି ଷ୍ଟାଇପେଣ୍ଡ ବନ୍ଦ ହୋଇଯାଇଛି। ଫଳରେ ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନ ପାଠ ପଢୁଥିବା ଆଦିବାସୀ ଛାତ୍ରଛାତ୍ରୀ ନିରାଶ ହୋଇଛନ୍ତି। ଘରୋଇ ଶିକ୍ଷାନୁଷ୍ଠାନରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାରୀ ଷ୍ଟାଇପେଣ୍ଡ ବ୍ୟବସ୍ଥା ଥିବାବେଳେ ଅଧିକ ପିଲା ମଧ୍ୟ ନାମ ଲେଖାଉଥିଲେ। ମାତ୍ର ସରକାର ଏବେ ବ୍ୟବସ୍ଥା ବନ୍ଦ କରିଦେବାରୁ ଶିକ୍ଷାନୁଷ୍ଠାନ ଗୁଡ଼ିକର ଏଥର ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ ମଧ୍ୟ ବିମୁଖ ହୋଇଛନ୍ତି। ସରକାରଙ୍କୁ ଅନୁରୋଧ ଯେ ଏସବୁ ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ। ପରବର୍ତ୍ତୀ ଖବର ହେଉଛି, ଏସବିଆଇର ବଦଳିଲା ଏହିସବୁ ନିୟମ। ଏଟିଏମ୍ ଟଙ୍କା ଉଠାଇବା ଆସିବ ନୂଆ ନିୟମ। ଏଥର ମଧ୍ୟ 1 ଅଗଷ୍ଟ ବା ଆଜିଠାରୁ ନୂଆ ନିୟମ। ଆପଣମାନେ ଦିନକୁ ମଧ୍ୟ 8ରୁ 10 ଥର ଫ୍ରି ଟ୍ରାଞ୍ଜାକ୍ସନ କରିପାରିବେ। ତା ସହିତ ମଧ୍ୟ 25,000 ଟଙ୍କା ମାସିକ ବାଲାନ୍ସ ଚେକ୍ କରିପାରିବେ। ଯେଉଁମାନେ କୁହାଯାଉଛି ଯେ ଅଧିକ ଥର ବାଲାନ୍ସ ଚେକ୍ କଲେ ଆଉ ଶୋ କରିବ ନାହିଁ। ଯଦି ବାରମ୍ବାର ଆପଣ ଟ୍ରାଞ୍ଜାକ୍ସନ କରୁଛନ୍ତି, ଆପଣ ପେଣ୍ଡିଂ ଆଉ ଦେଖେଇବ ନାହିଁ, ତୁରନ୍ତ ବ୍ୟାଙ୍କ ଆକାଉଣ୍ଟକୁ ପୁଣି ରିଟର୍ନ ପଳେଇ ଆସିବ। ତା ସହିତ ମଧ୍ୟ କୁହାଯାଉଛି, ଏଥର ଏଟିଏମ୍ ମାତ୍ର ମେଟ୍ରୋ ସିଟିରେ ତିନି ଥର, ଅନ୍ୟ ସହରରେ ପାଞ୍ଚ ଥର ଟ୍ରାଞ୍ଜାକ୍ସନ କରିପାରିବେ। ତା ସହିତ ଯଦି ଆପଣମାନେ ଅଧିକ କରୁଛନ୍ତି, 5 ଟଙ୍କା ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ପୂର୍ବରୁ 22 ଟଙ୍କା ଥିଲା, ଏବେ 5 ଟଙ୍କା ବଢ଼ାଇ 27 ଟଙ୍କା ଦେବା ପାଇଁ ପଡ଼ିବ ବୋଲି କୁହାଯାଉଛି। ଏସବିଆଇର ଆଉ ଗୋଟେ ବଡ଼ ଖବର ଏଥର କୁହାଯାଉଛି, ରେପୋ ରେଟ୍ ହ୍ରାସ କରିବା ଦ୍ୱାରା ଏଥର ଯଦି ଆପଣ 50 ଲକ୍ଷ ଋଣ ନେଉଛନ୍ତି, ଆପଣଙ୍କୁ 5,000 ଟଙ୍କା ପର୍ଯ୍ୟନ୍ତ ପାଖାପାଖି ଋଣର ଇଏମଆଇ ମଧ୍ୟ ହ୍ରାସ ପାଇବ। ହୋମ ଲୋନ୍ ଇଏମଆଇ ମଧ୍ୟ 5,000 ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଗହମ ଧମକ ପରଖନ ପ୍ରତିବନ୍ଧକ। ଆମେରିକା ଆଗରେ କେଉଁଠି ବି ମୁଣ୍ଡ ନୁଆଇନି ଭାରତ। ଇତିହାସ ସାକ୍ଷୀ ଅଛି, ଆମେରିକା ଚାପ ଆଗରେ କେବେ ବି ମୁଣ୍ଡ ନୁଆଇନି ଭାରତ। ତେବେ ପୂର୍ବରୁ ମଧ୍ୟ ଭାରତ ଚାପ ପକାଇଛି, ଆମେରିକା କିନ୍ତୁ ଏହି ଚାପକୁ ଖାତିର କରିନି। ତେବେ ଏଥିରେ କହିବାର ଅର୍ଥ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତୀୟ ସାମଗ୍ରୀ ଉପରେ 25% ଶୁଳ୍କ ଲଗାଇବାର ଧମକ କୌଣସି ନୂଆ ଘଟଣା ନୁହେଁ। ଆମେରିକା ସେହି ପୁରୁଣା ନୀତିର ଏକ ଅଂଶ, ଯେଉଁଥିରେ ନିଜର ସ୍ୱାର୍ଥ ପାଇଁ ବିଭିନ୍ନ ସମୟରେ ଭାରତ ଉପରେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା ଆସିଛି। କିନ୍ତୁ ଇତିହାସ ସାକ୍ଷୀ ଅଛି କି ଭାରତ କେବେ ବି ଏଭଳି ଚାପ ଉପରେ ମୁଣ୍ଡ ନୁଆଇ ନାହିଁ। ନିଜର ସ୍ୱାର୍ଥ, ନିଜର ଆତ୍ମସମ୍ମାନ ସବୁ ସର୍ବଦା ଗୁରୁତ୍ୱ ଦେଇଛି। ଯେତେବେଳେ 1965 ମସିହାରେ ଭାରତ ପାକିସ୍ତାନ ଭାରତର ଜନତାକୁ ଖାଦ୍ୟ ସଙ୍କଟ ଦେଖାଥିଲା, ସେହି ସମୟରେ ଜନତାକୁ ରୁଟି ଦେବା ପାଇଁ ଭାରତକୁ ଆମେରିକା ଗହମ ଉପରେ ନିର୍ଭର କରିବାକୁ ପଡ଼ିଥିଲା। ତା ସହିତ ମଧ୍ୟ କୁହାଯାଉଛି ଯେ ଏହି ସମୟରେ ଆମେରିକା ପକ୍ଷରୁ ଧମକ ଦିଆଯାଇଥିଲା ଯେ ପାକିସ୍ତାନ ସହିତ ଯୁଦ୍ଧ ବନ୍ଦ ନ କଲେ ଗହମ ଦେବା ପାଇଁ ଆମେ ମଧ୍ୟ ବନ୍ଦ କରିଦେବୁ। ତେବେ କୁହାଯାଉଛି, ଭାରତ ଏଥିପାଇଁ ଆତ୍ମନିର୍ଭରଶୀଳ ହେଲାଣି। ଆଜି ବି ମଧ୍ୟ ଆତ୍ମନିର୍ଭରଶୀଳ ହେଇ କିଛିଟା ଚେଞ୍ଜ କରିବା ପାଇଁ ପଡ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମାତ୍ର କିରାନୀଙ୍କ ଦରମା 15,000 ଟଙ୍କା, 30 କୋଟିରୁ ଅଧିକ ସମ୍ପତ୍ତି ଠାବ, ଭିଜିଲାନ୍ସ ଧରିଲା। ତେବେ ଏଭଳି ଘଟଣା ଘଟିଛି କର୍ଣ୍ଣାଟକରେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କଣ କଣ ରହିଛି। 15,000 ଟଙ୍କା ଦରମାରେ ଦିନ ମଜୁରିଆ ଭାବେ କାମ କରୁଥିଲେ ନୀତା କୌଣ୍ଡିକା। ତେବେ କୁହାଯାଉଛି, 24ଟି ଆବାସିକ ଘର, ଚାରୋଟି ପ୍ଲଟ, 4 ଏକର କୃଷି ଜମି, 350 ଗ୍ରାମ ଅଳଙ୍କାର, 1.5 କିଲୋଗ୍ରାମ ରୂପା ଅଳଙ୍କାର, ଚାରୋଟି ଯାନ, ଦୁଇଟି କାର ଏବଂ ଦୁଇଟି ବାଇକ୍ ମଧ୍ୟ ଜବତ ହୋଇଛି। ଏବେ ତଦନ୍ତ ମଧ୍ୟ ଚାଲିଛି। ଏତେ ସବୁ ଆତ୍ମସାତ କୋଉଠୁ କରିଥିଲେ, ସେ ନେଇକି ପ୍ରଶ୍ନ। ରାଜ୍ୟକୁ ବର୍ଷାକୁ ନେଇକି 20ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ବଜ୍ରପାତ ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା। ବର୍ଷା ବଜ୍ରପାତ ପାଇଁ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, ଏଥର ତଳିଆ ଅଞ୍ଚଳକୁ ମଧ୍ୟ ଖାଲି କରିବାକୁ ପଡ଼ିବ। ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମଧ୍ୟ ଯିବେ ନାହିଁ। ଲଗାତାର ଆହୁରି ବର୍ଷା 5 ଦିନ ରହିବ ବୋଲି କୁହାଯାଉଛି।
ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।